ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ପ୍ରୀତି। ଆଜି ହେଉଛି ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଯାହାକୁ ଆମେ ଭାଗବତ ଜନ୍ମ ବୋଲି ବି କହିଥାଉ, ଯେ ସମସ୍ତଙ୍କ ଘରେ ଭାଗବତ ଗୋସାଇଁ ପୂଜା ପାଆନ୍ତି। ଆଉ ମୁଁ ବି ଆଜି ଭାଗବତ ପୂଜା ପାଇଁ ମୋ ଶାଶୁଘରକୁ ଆସିଥିଲି। ମୁଁ ଆସିଲା ବେଳକୁ ପୂଜା ତ ସରିଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ଭାଗବତ ଗୋସାଇଁ ଆମର ବସିଛନ୍ତି, ଦେଖନ୍ତୁ। ତ ଏଇଟା ହେଉଛି ମୋ ଶାଶୁଘର। ଆଉ ଆଜିର ପବିତ୍ର ଦିନରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କ ସାହାଯ୍ୟ ସହଯୋଗ କାମନା କରୁଛି। ଆପଣମାନେ ଚାହିଁଲେ, ଯଦି ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ଆଡ଼୍ କଲି, ଆପଣମାନଙ୍କୁ ଯଦି ଭଲ ଲାଗେ ଆଉ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଜଣେଇବେ ମୋତେ ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ। ଆଉ ଯେହେତୁ ଆମର ଓଡ଼ିଆ ଘର, ତ ମୁଁ ଓଡ଼ିଆରେ ହିଁ ବ୍ଲଗ୍ ବନେଇବି। ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆପଣମାନେ ଜାଣିଥିବେ। ସେଥିପାଇଁ ଯାହା ବି ଛୋଟ ମୋଟ ଭୁଲ ହେଇଥିବ ଆଜି, ଆପଣମାନେ ତାକୁ ଇଗ୍ନୋର କରିବେ। ଆଉ ଆପଣଙ୍କ ସାହାଯ୍ୟ ସହଯୋଗ ନିହାତି ମୋତେ ଦେବେ, ମୁଁ ଆଶା କରୁଛି। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ମୋତେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ମୋ ବ୍ଲଗ୍ସ, ଆମ ଘର, ମୁଁ ତ ଆଜି ପ୍ରଥମ ଭିଡ଼ିଓ ଛାଡ଼ୁଛି। ଯଦି ଆପଣମାନେ ଆମ ଘର ଦ୍ୱାରା ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେଉଁଠୁ କହୁଛି, କ'ଣ କହୁଛି, ମୁଁ କ'ଣ କରୁଛି, ତ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ ଆଉ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।
କରିଯା ରୋଷେଇ। ବାପା ପତ୍ର ଆଣିଲି, ବାପା ପତ୍ର ଆଣିଲି।
ହଁ, ପଛରେ କହିବି, ଏଠି କହିହେବନି, ପଛରେ କହିବା।
କାଟିନି।
କାଟିନି, ଚାଲ। ଦେଖ, ଇଏ ଗୋଟେ ଲୋକ ଏଠି ବସିକି, ଉପରେ ଆସିକି ବସିକି ପୁରା ଅଚିନ୍ତାରେ ଖାଉଛନ୍ତି। ଦେଖ, ଭୋଗ ନ ଯାଚିକି କାହାକୁ ହେଇଯିବା।
ଦେଖନ୍ତୁ, ଆଜି ଇନ୍ଦୁ ପୂର୍ଣ୍ଣମୀ, ଘରେ ଭାଗବତ ବସିଥିଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘରେ। ଏଇଟା ହେଉଛି ଆମ ଠାକୁର ଘର। ଆମ ଠାକୁର ଘର। ଆଜି ଇନ୍ଦୁ ପୂର୍ଣ୍ଣମୀ ପାଇଁ ଭାଗବତ ପୂଜା ହେଇଥିଲା। ଆଜି ଇନ୍ଦୁ ପୂର୍ଣ୍ଣମୀ, ଭାଗବତ ପୂଜା ଏଠି ପୂଜା ହେଇଥିଲା ବାଲକୋନିରେ। ଏଇଟା ଆମ ଉପର ଘର, ଏଇଟା ଠାକୁର ଘର, ଏଇଟା ଆମର ତଳର ଜାଗାଟା, ଆମ ଚଉରା, ଆମ ଚଉରା।
ଆପଣମାନେ ଦେଖିଲେ ଆମ ଘରେ ଭାଗବତ ପୂଜାର କିଛି ଝଲକ। ଆପଣମାନେ ଚାହିଁଲେ ମୁଁ ଆଗକୁ ଆହୁରି ନିଜ ଡେଲି ଲାଇଫ୍, ନିଜ ଡେଲି ରୁଟିନ୍ ବିଷୟରେ ବ୍ଲଗ୍ ବନେଇବାକୁ ପସନ୍ଦ କରିବି। ଆପଣମାନେ ନିଜର ଟାଇମ୍ ବାହାର କରି ଟିକେ ଦେଖିବେ ଆଉ ମୋତେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଭିଡ଼ିଓ ଭଲ ଲାଗିଲେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ଆମେ ଏକରୁ ଅନେକ ହେଇପାରିବା। Thank you.